2021ର ଓସ୍କାର ପୁରସ୍କାର ସମାରୋହରେ ବାଜି ମାରିଲା ନୋମେଡଲ୍ୟାଣ୍ଡ। ଏକ ଗାଡ଼ିରେ ଜୀବନଯାପନ କରୁଥିବା ଜଣେ ଆମେରିକୀୟ ମହିଳାଙ୍କ ଉପରେ ଆଧାରିତ ଏହି ଫିଲ୍ମକୁ ମିଳିଛି ତିନୋଟି ପ୍ରମୁଖ ପୁରସ୍କାର। ଚଳିତ ବର୍ଷର ଏକାଡେମୀ ଆୱାର୍ଡରେ ନୋମେଡଲ୍ୟାଣ୍ଡ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚିତ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଥିବା 39 ବର୍ଷୀୟା କ୍ଲୋଇ ଚାଓଙ୍କୁ ମିଳିଛି ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ଓସ୍କାରର 93 ବର୍ଷର ଇତିହାସରେ କ୍ଲୋଇ ଚାଓ ଦ୍ୱିତୀୟ ମହିଳା ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି। ସେହିପରି ଫିଲ୍ମର ଅଭିନେତ୍ରୀ ଫ୍ରାନ୍ସିସ୍ ମାକଡର୍ମାଣ୍ଡଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଅନ୍ୟପକ୍ଷରେ ବେଷ୍ଟ ଆକ୍ଟର ପୁରସ୍କାର ପାଇଛନ୍ତି ବିଶିଷ୍ଟ ଅଭିନେତା ଆନ୍ଥୋନି ହପକିନ୍ସ। 83 ବର୍ଷୀୟ ଏହି ବ୍ରିଟିଶ ଅଭିନେତାଙ୍କୁ ଫିଲ୍ମ ଦି ଫାଦର ପାଇଁ ପୁରସ୍କାର ମିଳିଛି। ଆଉ ଏହି ପୁରସ୍କାର ଜିତିବାରେ ସେ ସବୁଠାରୁ ବୟସ୍କ ଅଭିନେତା। ପୁରସ୍କାର ସମାରୋହରେ ପରଲୋକଗତ ଭାରତୀୟ ଅଭିନେତା ଇରଫାନ ଖାନ ଏବଂ କଷ୍ଟ୍ୟୁମ୍ ଡିଜାଇନର ଭାନୁ ଆଥେୟାଙ୍କ ଫିଲ୍ମ ଜଗତକୁ ସେମାନଙ୍କର ଅବଦାନ ପାଇଁ ସ୍ମରଣ କରାଯାଇଥିଲା। ଅନେକଗୁଡ଼ିଏ ହଲିଉଡ୍ ଫିଲ୍ମରେ ଅଭିନୟ କରିଥିବା ଇରଫାନଙ୍କର ଗତବର୍ଷ ଏପ୍ରିଲରେ ପରଲୋକ ହୋଇଥିଲା। ସେହିପରି ପ୍ରଥମ ଭାରତୀୟ ଭାବରେ ଓସ୍କାର ଜିତିଥିବା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଆଥେୟ ଗତ ଅକ୍ଟୋବରରେ ତାଙ୍କର ଦେହାନ୍ତ ହୋଇଥିଲା। କରୋନା କଟକଣା ମଧ୍ୟରେ ବିଶ୍ୱର ସବୁଠୁ ସମ୍ମାନଜନକ ଓସ୍କାର ପୁରସ୍କାର ସମାରୋହ ଆୟୋଜନ ଆମେରିକାର ଲସ୍ ଏଞ୍ଜେଲସର ଦୁଇଟି ସ୍ଥାନ ଡଲବି ଥିଏଟର ଏବଂ ୟୁନିୟନ ଷ୍ଟେସନରେ କରାଯାଇଥିଲା। ସେହିଭଳି ଲଣ୍ଡନ ଏବଂ ପ୍ୟାରିସରେ ମଧ୍ୟ କଳାକାର ଏବଂ ଟେକ୍ନିସିଆନଙ୍କ ପାଇଁ ଓସ୍କାର ହବ୍ କରାଯାଇଥିଲା।